ଖୋର୍ଦ୍ଧା ଧଳାପଥର ଛକରେ ସିରିଜ ଦୁର୍ଘଟଣା। ଚାରି ବାଇକ୍କୁ ଧକ୍କା ଦେଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଛି କାର୍। ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ, ଅନ୍ୟ 5 ଗୁରୁତରଙ୍କୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। କାର୍ ଡ୍ରାଇଭର ଫେରାର। ସୋନପୁର ଉଲୁଣ୍ଡା ଧନୁଯାତ୍ରାର ଅଘଟଣ। ମାହୁନ୍ତଙ୍କୁ କଚାଡ଼ି ଛୁ ମାରିଲା ହାତୀ। ହାତୀ ଗଲା କୁଆଡ଼େ, ଅନ୍ଧାରରେ ପଡ଼ିଛି ଖୋଜା। ଚତୁର୍ଥ ଦିନରେ ଯାତ୍ରାରେ ଆଜି କଂସ ହାତୀ ପିଠିରେ ବସି କରିଥିଲେ ନଗର ପରିକ୍ରମା। ସାହୁ ସାମ୍ରାଜ୍ୟ ଉପରେ IT ଚଢ଼ାଉର ପଞ୍ଚମ ଦିନ। ଗଣା ସରିବା ପରେ ବଲାଙ୍ଗୀରରୁ 305 କୋଟି ମିଳିଥିବା ଆକଳନ। ସମ୍ବଲପୁର, ସୁନ୍ଦରଗଡ଼ ମିଶିଲେ 350 କୋଟି ହେବ। ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁଙ୍କ ନେଟୱାର୍କରେ ଜାରି ରହିଛି IT ଚଢ଼ାଉ। ଦେଶବ୍ୟାପୀ ଜୋର ଧରିଛି ରାଜନୀତି। ଆସନ୍ତାକାଲି ଧାରା 370 ଉପରେ ଆସିବ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। 2019 ଉଚ୍ଛେଦ ପରେ ସର୍ବୋଚ୍ଚ ଅଦାଲତରେ ହୋଇଥିଲା ମାରାଥନ ଶୁଣାଣି। ସେପ୍ଟେମ୍ବର 5ରେ ରାୟ ସଂରକ୍ଷିତ ରହିଛି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ଆଦିବାସୀ ଟାଣୁଆ ନେତା ବିଷ୍ଣୁଦେବ ସାଏ। ବିଧାୟକ ଦଳ ବୈଠକରେ ହେଲା ଘୋଷଣା। ରହିବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ରମନ ସିଂ ହୋଇପାରନ୍ତି ବାଚସ୍ପତି। ମଧ୍ୟପ୍ରଦେଶରେ କାଲି, ରାଜସ୍ଥାନର ମଙ୍ଗଳବାର ହୋଇପାରେ। ସୋଆରେ ଆଇଏନ୍ଇଏ ବାର୍ଷିକ ସମ୍ମିଳନୀର ଦ୍ୱିତୀୟ ଦିନ। ଇଞ୍ଜିନିୟରିଂରେ ନୂଆ ଜ୍ଞାନକୌଶଳ ନେଇ ମାନସ ମନ୍ଥନ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ଡ୍ରୋନ୍ ଆମ୍ବୁଲାନ୍ସ ଉପରେ ବକ୍ତାଙ୍କ ଆଲୋକପାତ। ଆୟୋଜନକୁ ନେଇ ସ୍ୱପ୍ରତିଷ୍ଠାତା ସଭାପତିଙ୍କୁ ପ୍ରଶଂସା କଲେ ଆଇଏନ୍ଇ ସଭାପତି।